ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଉମରକୋଟ ଡାକ୍ତରଖାନାକୁ ସବ୍ ଡିଭିଜନାଲ ଡାକ୍ତରଖାନା ମାନ୍ୟତା ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଦାବି ଓ ଧାରଣା ତଥା ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଉମରକୋଟ ଡାକ୍ତରଖାନା ପାଇଁ 8 ଗୋଟି ଦାବି ନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ଜିଲ୍ଲା ସଭାପତି ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ମିଲୁ ପଣ୍ଡା, ଭୋଜନାଥ ଗଣ୍ଡ, ବାବୁ ଶର୍ମା ପ୍ରମୁଖ ପ୍ରତିବାଦ ଓ ଧାରଣାରେ ବସିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ଉମରକୋଟ ଡାକ୍ତରଖାନାକୁ ସବ୍ ଡିଭିଜନାଲ ମାନ୍ୟତା, ସମୟସୀମା ମଧ୍ୟରେ ରକ୍ତ ଭଣ୍ଡାର ସ୍ଥାପନ, ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଏମ୍ସିଏଚ୍ ଡାକ୍ତରଖାନା ନିର୍ମାଣ, ଜୀବନ ରକ୍ଷାକାରୀ ଯନ୍ତ୍ରପାତି ସଂଯୁକ୍ତ ଆମ୍ବୁଲାନ୍ସ ଯୋଗାଣ, କୋଭିଡ ୱାର୍ଡ ସ୍ଥାପନ ଓ ଭେଣ୍ଟିଲେଟରରେ ସୁଧାର ତଥା ଡାକ୍ତରଖାନା ଜଳଯୋଗାଣ ଓ ଜେନେରେଟର ସ୍ଥାପନ ଆଦି ଦାବିଗୁଡ଼ିକ ଶୀଘ୍ର ପୂରଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାବି ରଖିଛନ୍ତି।
2020ରେ ଆମେ ମେଡ଼ିକାଲର କିଛି ଅପବ୍ୟବସ୍ଥାକୁ ନେଇକିନା ଏକ ଦାବିପତ୍ର ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ। ସେ ଦାବି ଆମେ 15 ଦିନ ସମୟ ଦେଇଥିଲୁ। ସେ 15 ଦିନ ଭିତରେ ଯେଉଁ ଆଠ ଦଫା ଯେଉଁ ଦାବି ଅଛି, ସେ ଦାବିକୁ ଫୁଲଫିଲ୍ କରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ ସିଡ଼ିଏମ୍ ପାଖରେ ଏସବୁ ଗଲା ପରେ ବି ସିଡ଼ିଏମ୍ ଜାଣିନାହାନ୍ତି ଯେ ଯେଉଁ ଦାବିପତ୍ର ଦେଇଛୁ ସେ କେଉଁଠି କ'ଣ ଅଛି ବୋଲିକିନା ପଚାରିଲେ କୌଣସି ଦାବିକୁ ବି ସେ ଫୁଲଫିଲ୍ କରିନାହାନ୍ତି। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ ଦୁଃଖର ବିଷୟ, କେବଳ ସରକାର ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ଏ ଉମରକୋଟ ମେଡ଼ିକାଲକୁ SDH sub divisional medical ଭାବରେ ଘୋଷଣା କରିଛନ୍ତି। ଘୋଷଣା କରି ତାକୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାକୁ କେବେ କାର୍ଯ୍ୟକାରୀ କରିବେ? ଆଜି ବି ଯେଉଁ ବ୍ଲଡ଼ ବ୍ୟାଙ୍କ, ଯେହେତୁ ଏଠିକାର ରୋଗୀ ଆଜି ରକ୍ତହୀନତାର ଶିକାର ହେଇ ସେମାନଙ୍କୁ ରକ୍ତ ପାଇଁ ବୋଲି ନବରଙ୍ଗପୁର ଯିବାକୁ ପଡ଼ୁଛି। ଇଏ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ଆଜି ପର୍ଯ୍ୟନ୍ତ ତା ପାଇଁ ବି ସରକାରର ପୁରା ଉଦାସୀନ ଅଛି। ସେମାନେ କେବେ ବି କରିବା ପାଇଁ ଚାହୁଁନାହାନ୍ତି, ସେମିତି ପଡ଼ି ରହିଛି। ତାକୁ ମୁଁ କିଛି ମାତ୍ରାରେ ଫଲୋଅପ୍ ବି କରିଥିଲି। ସିଡ଼ିଏମ୍ ମହାଶୟଙ୍କୁ ଏଠିର କ୍ଲାରିଫିକେସନ୍ ଗୋଟେ ଚିଠି ଦେବା ପାଇଁ ବି କହିଥିଲି। ସିଡ଼ିଏମ୍ ମହାଶୟ କହିଥିଲେ ମୋ ଚିଠିଟା ଦେବି ବୋଲି, କିନ୍ତୁ ସେ ଚିଠି ବି ସିଡ଼ିଏମ୍ ମହାଶୟ ସେ ଚିଠି ବି ଦେଇନାହାନ୍ତି। ତ ଏ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦାବି ଅଛି, ସେ ଦାବିକୁ କେବେ ବି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ପରିଷଦ ମିଟିଂ ବସିଛୁ, ରକ୍ତ ଭଣ୍ଡାର କଥା ଉଠିଛି, କିନ୍ତୁ ତାହିଁରେ କୌଣସି ପ୍ରକାର ପ୍ରୋଗ୍ରେସ୍ ହେବାର ଖବର ଆସିନାହିଁ କି ସେ ପ୍ରକାର କେବେ ବି ଉତ୍ତର, ସନ୍ତୁଷ୍ଟ ଉତ୍ତର ମିଳିନଥିଲା।
ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଗତ ମାସ 13 ତାରିଖରେ 8 ଦଫା ଦାବି ନେଇକରି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକୁ ଦାବିପତ୍ର ଦିଆଯାଇଥିଲା ଉମରକୋଟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଥ୍ରୋରେ। ଆଜକୁ ପ୍ରାୟ ଏକ ମାସ ହେବ, ସେ ସବୁ ଦାବି ମଧ୍ୟରୁ କୌଣସି ଦାବି ମଧ୍ୟ ପୂରଣ ହେଲା ନାହିଁ। ଆପଣମାନଙ୍କୁ ଜାଣିବା ପାଇଁ ମୁଁ କହୁଛି, ଉମରକୋଟ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ ଘୋଷଣା କରାଯାଇଛି, କେବଳ କାଗଜପତ୍ରରେ ସୀମିତ ଅଛି। କାର୍ଯ୍ୟକାରୀ ସବ୍ ଡିଭିଜନ ହସ୍ପିଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ। ଉମରକୋଟ ହସ୍ପିଟାଲରେ ଆମର ଦାବି ଅଛି, ମେଡ଼ିସିନ ସ୍ପେଶାଲିଷ୍ଟ ଦିଆଯାଉ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଦିଆଯାଉ। ଗତ କିଛି ବର୍ଷ ତଳେ ଗୋଟେ ଏମ୍ସିଏଚ୍ ବିଲ୍ଡିଂର ଭୋଟ ନେବା ପାଇଁ ଭିତ୍ତିପ୍ରସ୍ତର କଲେ, ସେ ଏମ୍ସିଏଚ୍ ବିଲ୍ଡିଂ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉନାହିଁ। ତ ଭାରତୀୟ ଜନତା ପାର୍ଟି ଏମ୍ସିଏଚ୍ ବିଲ୍ଡିଂ ଆରମ୍ଭ କରିବା, ରକ୍ତ ଭଣ୍ଡାର ଆରମ୍ଭ କରିବା, ଡାକ୍ତର ନିଯୁକ୍ତି ଦେବା, ଏ ଯେଉଁ ସମସ୍ୟା ଅଛି, ମୁଖ୍ୟ ସମସ୍ୟା, ତାକୁ ନେଇକରି ବାଧ୍ୟ ହେଇଛି ଆଜିଠାରୁ ପ୍ରତୀକ ଧାରଣା ଆରମ୍ଭ କରିବା ପାଇଁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।